ବାଲକୋନି ଭୁଶୁଡି ୩ ମୃତ, ୪ ଆହତ। କଟକ ମଣିସାହୁ ଛକ ନିକଟରେ ଅଘଟଣ। ଏକ ଫ୍ଲାଟ୍ର ବାଲକୋନି ଭୁଶୁଡି ୩ ଜଣଙ୍କର ମୃତ୍ୟୁ ଘଟିଛି। ଆଜି ସନ୍ଧ୍ୟାରେ ମଣିସାହୁ ଛକ ନିକଟସ୍ଥ ଏକ ଫ୍ଲାଟ୍ର ବାଲକୋନି ଭାଙ୍ଗି ତଳେ ଥିବା ଆଜବେଷ୍ଟସ୍ ଘର ଉପରେ ପଡ଼ିଥିଲା। ଫଳରେ ୩ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ୪ ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ଶିଶୁ ଅଛି। କେଉଁ ପରିସ୍ଥିତିରେ ବାଲକୋନି ଭାଙ୍ଗି ପଡ଼ିଲା କାରଣ ସ୍ପଷ୍ଟ ହୋଇନାହିଁ। ଅଗ୍ନିଶମ ବାହିନୀ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କଟକ ଏସ୍ସିବି ମେଡିକାଲ ସ୍ଥାନାନ୍ତର କରିଛନ୍ତି। ମୃତକମାନେ ସମସ୍ତେ ଗୋଟିଏ ପରିବାରର। ସେମାନେ ହେଲେ ଅବଦୁଲ ଜଲିଲ, ଅବଦୁଲ ଜାହିଦ, ଅବଦୁଲ ମୁଜାହିଦ। ତେବେ ଏହି ଘଟଣାରେ ମୃତକଙ୍କ ବ୍ୟତୀତ ଆଉ ୪ ଜଣଙ୍କୁ ମଧ୍ୟ ଚିକିତ୍ସା ପାଇଁ ଏସ୍ସିବି ଅଣାଯାଇଛି। ବାଲକୋନି ଭୁଶୁଡ଼ିବା ପରେ ଉଦ୍ଧାର କରାଯାଇ ଏସ୍ସିବି ପହଞ୍ଚିବା ବେଳକୁ ହିଁ ୩ ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ଅନ୍ୟପଟେ ଆହତଙ୍କ ଚିକିତ୍ସା ଚାଲିଛି ଓ ସେମାନେ ବିପଦମୁକ୍ତ ଥିବା ନେଇ ଏସ୍ସିବି ଉପାଧୀକ୍ଷକ ଡାକ୍ତର ଜ୍ୟୋତିର୍ମୟ ନାୟକ ସୂଚନା ଦେଇଛନ୍ତି।
ଯାହା ରିପୋର୍ଟିଂ ହେଇଛି, 3 ଜଣ ରିସିଭ୍ ଡେଡ୍ ହେଇଛନ୍ତି, ଆଉ 4 ଜଣ ଏଠି ରିସିଭ୍ ହେଇଛି, 4 ଜଣଙ୍କର ମାଇନର ଇଞ୍ଜୁରି ହେଇଛି। ତା ଭିତରେ ଜଣଙ୍କର ଭାବୁଛି ଫ୍ରାକ୍ଚର ହେଇଛି ବୋଲିକି ତାଙ୍କର ଇନଭେଷ୍ଟିଗେସନ୍ ଚାଲିଛି, ଦେଖିବା କ'ଣ ହେଉଛି।